ଧୋନିଙ୍କ ଭିଡିଓ ଭାଇରାଲ, ବିଶ୍ୱାସ କରିପାରୁନାହାନ୍ତି ପ୍ରଶଂସକ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଭିଡିଓରେ ଧୋନି ହୁକା ଟାଣୁଥିବା ଦେଖିବାକୁ ମିଳିଛି। ଧୋନିଙ୍କର ଅନେକ ପ୍ରଶଂସକ ତଥା ସୋସିଆଲ ମିଡିଆ ୟୁଜର ଏହାକୁ ବିଶ୍ୱାସ ମଧ୍ୟ କରିପାରୁନାହାନ୍ତି, କାରଣ ସେ ସଦାବେଳେ ନିଜ ଫିଟନେସ୍ ପ୍ରତି ଗୁରୁତ୍ୱ ଦେଇଥାନ୍ତି। ସେଥିପାଇଁ ଅବସର ପରେ ମଧ୍ୟ ସେ ଆଇପିଏଲ୍ ଖେଳୁଛନ୍ତି। ଭାଇରାଲ ହେଉଥିବା ଭିଡିଓର ସତ୍ୟତା ନେଇ କିଛି ଜଣାପଡ଼ିନାହିଁ। ସେଭଳି ଭିଡିଓଟି କେଉଁ ଦିନର ବା କେଉଁଠାରେ ଉତ୍ତୋଳନ କରାଯାଇଛି, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା କୌଣସି ପାର୍ଟି ବେଳର ଭିଡିଓ ଜଣାପଡ଼ୁଛି। ନୂଆବର୍ଷ ପାଳନ କରିବାକୁ ଦୁବାଇ ଯାଇଥିଲେ ମହେନ୍ଦ୍ର ସିଂ ଧୋନି। ତେବେ ଭିଡିଓଟି ସେହି ସମୟରେ ହୋଇଥିବ ବୋଲି ଅନୁମାନ କରାଯାଉଛି। ତେବେ ଧୋନିଙ୍କ ଭିଡିଓଟି ଭାଇରାଲ ହେବା ପରେ ତାଙ୍କର ପୂର୍ବତନ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ମେଟ୍ ତଥା ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଜର୍ଜ ବେଲି କହିଛନ୍ତି ଯେ ଧୋନି ଟିକେ ହୁକା ଟାଣିବାକୁ ଭଲ ପାଆନ୍ତି। ବିଶେଷ କରି ଯୁବ ଖେଳାଳିଙ୍କ ସହିତ ମିଶିବା ପାଇଁ ସେ ହୁକା ଟାଣନ୍ତି। ସେଥିପାଇଁ ତାଙ୍କ ରୁମ୍ରେ ବ୍ୟବସ୍ଥା ହୁଏ ଆଉ ସମସ୍ତଙ୍କ ପାଇଁ ତାହା ଖୋଲା ମଧ୍ୟ ରହିଥାଏ।